ମାଡ଼ି ଆସୁଛି ସମୁଦ୍ର, ଓଡ଼ିଶା ଉପକୂଳକୁ ବୁଡ଼ାଇ ଦେବ। 2ରୁ 7 ଫୁଟ ବଢ଼ିବ ସମୁଦ୍ର ଜଳପତନ। କ୍ଲାଇମେଟ୍ ସେଣ୍ଟ୍ରାଲର ଆକଳନ। ବିଶ୍ୱର ଉପକୂଳବର୍ତ୍ତୀ 30 କୋଟି ଲୋକ ପ୍ରଭାବିତ ହେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ, ଦିଲ୍ଲୀ ଏମ୍ସରେ ଭର୍ତ୍ତି। 2 ଦିନ ତଳେ ହୋଇଥିଲା ଜ୍ୱର, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ନିଟ୍ ପରୀକ୍ଷାକୁ ବିରୋଧ, ନବୀନଙ୍କ ସହଯୋଗ ଲୋଡ଼ିଲେ ଷ୍ଟାଲିନ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାମିଲନାଡୁ ସିଏମ୍ଙ୍କ ଚିଠି ଦେଲେ ଡିଏମ୍କେ ସାଂସଦ କାନିମୋଇ। ନିଟ୍କୁ ନେଇ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ର ସମସ୍ୟାର ସମ୍ମୁଖୀନ। ଖୋଲୁଛି ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସ। ଫୁଲବାଣୀ ଟାଉନ ଥାନାରେ ଦୁଇ ଯୁବକ କଲେ ଆତ୍ମସମର୍ପଣ। ଘଟଣା ଦିନ ରାତିରେ ହୋଟେଲରେ ମନୀଷଙ୍କ ସହ ଥିଲେ। ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସ୍କାନରରେ ଚାରି ସହଯୋଗୀ। ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ନକ୍ସା ଓ ମ୍ୟାପ୍ ଦେଖିଲେ। 13 ଏକର ପରିମିତ ଜମିରେ ହେଉଛି ଷ୍ଟାଡିୟମ। ବିସ୍ତୃତ ଖବରକୁ ଆସିବା। ମାଡ଼ି ଆସୁଛି ସମୁଦ୍ର। 2050 ସୁଦ୍ଧା ବିଶ୍ୱର ଉପକୂଳରେ ଜଳ ପ୍ରଳୟ ଆସିବ। ସମୁଦ୍ର ଆଁ ଭିତରେ ଚାଲିଯିବ ବଡ଼ ବଡ଼ ସହର। ଓଡ଼ିଶା ଉପକୂଳ ବୁଡ଼ିଯିବା ଆଶଙ୍କା ରହିଛି। ଏଭଳି ଚମକାଇ ଦେଲା ଭଳି ଆକଳନ କରିଛି ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ରିପୋର୍ଟରେ ଉଲ୍ଲେଖ ରହିଛି, ଚିଲ୍କା, ପାରାଦୀପ, ଚାନ୍ଦିପୁର ଭଳି ଉପକୂଳ ଅଞ୍ଚଳକୁ ବୁଡ଼ାଇ ଦେବ ସମୁଦ୍ର। ସାରା ବିଶ୍ୱରେ କ୍ଷତିଗ୍ରସ୍ତ ହୋଇପାରନ୍ତି 30 କୋଟି ଲୋକ। ସମୁଦ୍ର ଗର୍ଭରେ ଲୀନ ହୋଇଯିବ ଚୀନ, ବାଂଲାଦେଶ, ଭାରତ ସମେତ ଛଅଟି ଦେଶର ଉପକୂଳ ଅଞ୍ଚଳ।
ବଦଳୁଛି ଜଳବାୟୁ, ସନ୍ତୁଳନ ହରାଉଛି ପରିବେଶ, କୂଳ ଲଙ୍ଘୁଛି ସମୁଦ୍ର, ଜଳପତନ ବଢୁଛି। ବିଶ୍ୱର ଉପକୂଳକୁ ଘନାଉଛି ବିପଦ। 30 ବର୍ଷ ପରେ ଉପକୂଳରେ ଜଳପ୍ରଳୟ ଆସିବ। 2050 ସୁଦ୍ଧା ବୁଡ଼ିଯିବ ବିଭିନ୍ନ ଦେଶର ଉପକୂଳରେ ଥିବା ବହୁ ବଡ଼ ବଡ଼ ସହର। ପାଣି ଭିତରେ ଲୁଚିଯିବ ସୁଉଚ୍ଚ ଅଟ୍ଟାଳିକା, ପ୍ରାଚୀନ କୀର୍ତ୍ତିରାଜି। ଏମିତି ଆଶ୍ଚର୍ଯ୍ୟଜନକ ଆକଳନ କରିଛି ଜଳବାୟୁ ବିଜ୍ଞାନ ଉପରେ କାର୍ଯ୍ୟ କରୁଥିବା କ୍ଲାଇମେଟ୍ ସେଣ୍ଟ୍ରାଲ। ରିପୋର୍ଟରେ ଉଲ୍ଲେଖ ରହିଛି, 2050 ସୁଦ୍ଧା ଉପକୂଳ ଜଳମଗ୍ନ ହେଲେ ପ୍ରଭାବିତ ହେବେ 30 କୋଟି ଲୋକ। ପୂର୍ବରୁ ପ୍ରାୟ 8 କୋଟି ଲୋକ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ଆକଳନ ଅନୁସାରେ ଏହା ତିନିଗୁଣାରୁ ଅଧିକ। ବିଶେଷ କରି ଛଅଟି ଦେଶ ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଓ ଥାଇଲାଣ୍ଡ ଉପକୂଳକୁ ବୁଡ଼ାଇଦେବ ସମୁଦ୍ର। ଚୀନର 9 କୋଟି 30 ଲକ୍ଷ, ବାଂଲାଦେଶର 4 କୋଟି 20 ଲକ୍ଷ, ଭାରତର 3 କୋଟି 60 ଲକ୍ଷ ଲୋକ ପ୍ରଭାବିତ ହେବେ। ଭିଏତନାମର 3 କୋଟି 10 ଲକ୍ଷ, ଇଣ୍ଡୋନେସିଆର 2 କୋଟି 30 ଲକ୍ଷ, ଥାଇଲାଣ୍ଡରେ ପ୍ରଭାବିତ ହେବେ କୋଟିଏ 10 ଲକ୍ଷ ଲୋକ। ଏହି ଛଅଟି ଦେଶର ଉପକୂଳର 75% ସମୁଦ୍ର ଗର୍ଭରେ ଲୀନ ହୋଇଯାଇପାରେ। ଭାରତ ଉପକୂଳର ବହୁ ସହର ପ୍ରତି ବିପଦ ବି ବଢୁଛି। ପୂର୍ବ ଉପକୂଳରେ ବେଶୀ କ୍ଷତିଗ୍ରସ୍ତ ହେବ ପଶ୍ଚିମବଙ୍ଗ, ଓଡ଼ିଶା ଉପକୂଳ। କ୍ଲାଇମେଟ୍ ସେଣ୍ଟ୍ରାଲ ତଥ୍ୟ ଅନୁସାରେ ଓଡ଼ିଶା ଉପକୂଳର ଚିଲିକା, କୋଣାର୍କ, ସାତପଡ଼ା, ବ୍ରହ୍ମଗିରି, କାକଟପୁର, ପାରାଦୀପ, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଆଳି, ଚାନ୍ଦବାଲି, ବାସୁଦେବପୁର, ଚାନ୍ଦିପୁର, ବାଲିଆପାଳ ଆଦି ଉପକୂଳିଆ ଅଞ୍ଚଳକୁ ବୁଡ଼ାଇଦେବ ସମୁଦ୍ର ପାଣି। ପଶ୍ଚିମବଙ୍ଗର ସୁନ୍ଦରବନ, ହଳଦିଆ, ଦୀଘା ଆଦି ଉପକୂଳ ବି ବୁଡ଼ିଯିବ। ସେହିପରି ପଶ୍ଚିମ ଉପକୂଳରେ ନଭି ମୁମ୍ବାଇ, ଗୁଜରାଟ ଉପକୂଳ ପ୍ରତି ବିପଦ ରହିଛି। ସହରଗୁଡ଼ିକ ଗ୍ଲୋବାଲ ୱାର୍ମିଂର ହଟସ୍ପଟ ପାଲଟିଛି। ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଓ ଗ୍ରୀନହାଉସ୍ ଗ୍ୟାସ୍ ଅଧିକ ନିର୍ଗତ ଯୋଗୁଁ ତାପମାତ୍ରା ବୃଦ୍ଧି ଦ୍ରୁତ ଜଳବାୟୁ ପରିବର୍ତ୍ତନର କାରଣ ପାଲଟିଛି। ଏଥିପାଇଁ 2040 ସୁଦ୍ଧା ବିଶ୍ୱରେ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବଢ଼ିବାର ଆଶଙ୍କା ରହିଛି। ସେହିପରି ଏକବିଂଶ ଶତାବ୍ଦୀରେ ସମୁଦ୍ରର ଜଳପତନ 2ରୁ 7 ଫୁଟ କିମ୍ବା ତାଠୁ ଅଧିକ ବଢ଼ିବା ଆଶଙ୍କା ରହିଛି। କ୍ଲାଇମେଟ୍ ସେଣ୍ଟ୍ରାଲର ଚମକାଇ ଦେଲା ଭଳି ଆକଳନ ବିଶ୍ୱ ପ୍ରତି ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Kalinga TV.
ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଅସୁସ୍ଥ। ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି। ଜ୍ୱର ଓ ଦୁର୍ବଳ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଛି।
2 ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚଳିତ ବର୍ଷ ଆରମ୍ଭରେ କରୋନା ସଂକ୍ରମିତ ହୋଇଥିଲେ 88 ବର୍ଷୀୟ ମନମୋହନ ସିଂ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। କ'ଣ ଅପଡେଟ୍ ମିଳିପାରୁଛି, କିଭଳି ରହିଛି ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା?
ଦେଖନ୍ତୁ ଏଲିଡା, କିଛି ସମୟ ପୂର୍ବରୁ ଦିଲ୍ଲୀର All India Institute of Medical ସାଇନ୍ସରୁ ଯୋଉ ବୁଲେଟିନ, ହେଲ୍ଥ ବୁଲେଟିନ ବାହାରିଛି ଫର୍ମର ପ୍ରାଇମ ମିନିଷ୍ଟର ଡକ୍ଟର ମନମୋହନ ସିଂଙ୍କ ବିଷୟରେ, ସେଥିରେ କୁହାଯାଇଛି ଯେ ତାଙ୍କର କଣ୍ଡିସନ ଷ୍ଟେବୁଲ ରହିଛି ଏବଂ ତାଙ୍କୁ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଯେତେବେଳେ ଜ୍ୱର ଆସିଲା ଏବଂ ତାଙ୍କୁ ଟିକେ ୱିକନେସ୍ ଲାଗିଲା, ତାଙ୍କୁ ଠିକ 6ଟା 15 ମିନିଟରେ କାର୍ଡିଓ ନ୍ୟୁରୋ ଡିପାର୍ଟମେଣ୍ଟରେ ଏଠି ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ଡକ୍ଟର ମାନେ ସମସ୍ତ ପ୍ରକାରର ତାଙ୍କର ଟେଷ୍ଟ ସାରି ସାରିଛନ୍ତି ଏବଂ ତାଙ୍କୁ ଷ୍ଟେବୁଲ ବୋଲି କହିଛନ୍ତି। ଯେମିତି ଆପଣ କହିଲେ, ସେକେଣ୍ଡ ୱେଭ୍ ଯେତେବେଳେ ଆରମ୍ଭ ହୋଇଥିଲା ଏହି ବର୍ଷ ପ୍ରଥମାର୍ଦ୍ଧରେ ଏପ୍ରିଲ ମାସରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। କୋଭିଡ-19 ରେ ଆକ୍ରାନ୍ତ ହେଇଥିଲେ ଏବଂ ତାପରେ ସେ ଭଲ ହେଇ ନିଶ୍ଚିତ ଭାବରେ ଘରକୁ ଯାଇଥିଲେ ଡକ୍ଟରଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ। କିନ୍ତୁ ଆଜି ଯେତେବେଳେ କଂଗ୍ରେସ ଏଆଇସିସି ତରଫରୁ କୁହାଯାଇଛି, ଯେତେବେଳେ ସନ୍ଧ୍ୟାବେଳେ ତାଙ୍କୁ ହଠାତ୍ ଜ୍ୱର ହେଲା ଏବଂ ୱିକନେସ୍ ଯୋଗୁଁ ତାଙ୍କୁ ଡକ୍ଟର, ତାଙ୍କର ଯିଏ ପର୍ସନାଲ ଫିଜିସିଆନ ଅଛନ୍ତି, ତାଙ୍କର ପରାମର୍ଶ କ୍ରମେ ତାଙ୍କୁ 6ଟା 15 ମିନିଟରେ ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ଭାଇଟାଲ ଅର୍ଗାନ ଠିକ ଠାକ କାମ କରୁଛି। ଡକ୍ଟର ମାନେ ତାଙ୍କର ସମସ୍ତ ପ୍ରକାରର ଟେଷ୍ଟ ସାରିଛନ୍ତି ଏବଂ ଷ୍ଟେବୁଲ ବୋଲି 9ଟା ବେଳେ ଯୋଉ ଏମ୍ସ ତରଫରୁ ଯୋଉ ବୁଲେଟିନ, ମେଡିକାଲ ବୁଲେଟିନ ବାହାରିଛି, ସେଥିରେ କୁହାଯାଇଛି। କଂଗ୍ରେସ ତରଫରୁ ମଧ୍ୟ ପ୍ରଣବ ଝା, ଯିଏକି ଏଆଇସିସିର ସେକ୍ରେଟାରୀ ଅଛନ୍ତି, ସିଏ କହିଛନ୍ତି ଯେ ଡକ୍ଟର ମନମୋହନ ସିଂଙ୍କର ସ୍ୱାସ୍ଥ୍ୟକୁ ନେଇ କିଛିଟା ଅନସବଷ୍ଟାନ୍ସିଏଟେଡ ର୍ୟୁମର ଯୋଉ ରହିଛି ସେଗୁଡ଼ିକ ଖାରିଜ କରିଛନ୍ତି ଏବଂ ଡକ୍ଟର ମନମୋହନ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି ବୋଲି ଆମେ କହିପାରିବା, ଏମ୍ସ ତରଫରୁ କୁହାଯାଇଛି। ଏବଂ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ହସ୍ପିଟାଲକୁ ଫୋନ କରି ଏମ୍ସକୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବୁଝୁଛନ୍ତି।
ନିଶ୍ଚିତ ରୂପେ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ଏମ୍ସର ହେଲ୍ଥ ବୁଲେଟିନ୍ ବର୍ତ୍ତମାନ ଆସିଛି ତା ଅନୁସାରେ ବର୍ତ୍ତମାନ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। 2 ଦିନ ତଳେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ଜ୍ୱର ହେବାରୁ ଦୁର୍ବଳ ଅନୁଭବ କରିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନିଟ୍ ପରୀକ୍ଷାକୁ ତାମିଲନାଡୁ ଦୃଢ଼ ବିରୋଧ କରିଆସୁଥିବା ବେଳେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଲୋଡ଼ିଛନ୍ତି ଷ୍ଟାଲିନ୍। ଆଜି ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇ କରୁଣାନିଧି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ନିଟ୍ ପରୀକ୍ଷାରେ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ ସାମ୍ନା କରୁଥିବା ଅସୁବିଧା ପ୍ରସଙ୍ଗରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ସମ୍ପର୍କିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଚିଠିକୁ ନବୀନଙ୍କୁ ପ୍ରଦାନ କରିଛନ୍ତି।
ନବୀନଙ୍କ ସହଯୋଗ ଲୋଡ଼ିଲେ ଷ୍ଟାଲିନ୍। ନିଟ୍ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଆଜି ନବୀନ ନିବାସକୁ ଏହି ଚିଠିକୁ ପ୍ରଦାନ କରିଛନ୍ତି ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଇ। ନିଟ୍ ପରୀକ୍ଷାକୁ ନେଇ ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳରେ ଅତ୍ୟାଧୁନିକ କୋଚିଂ ବ୍ୟବସ୍ଥା ନାହିଁ, ତେଣୁ ଅତି ସହଜରେ ନିଟ୍ କ୍ଲିୟର କରିପାରୁନାହାନ୍ତି ଗ୍ରାମାଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀ। ଏହାକୁ ଆଖି ଆଗରେ ରଖି ଡିଏମ୍କେ ଜୋରଦାର ବିରୋଧ କରିଆସୁଛି ନିଟ୍କୁ। ଏହି କ୍ରମରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଚିଠି ଆଣି ମୁଖ୍ୟମନ୍ତ୍ରୀଙ୍କୁ କାନିମୋଇ ଦେବା ସହ ନିଟ୍ ସମ୍ପର୍କରେ ଡିଏମ୍କେର ଉଦ୍ବେଗ ଜଣାଇଛନ୍ତି। ସମସ୍ତଙ୍କୁ ଆଖି ଆଗରେ ରଖି ନିଟ୍ ହେବା ଦରକାର ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାରଙ୍କ ଆଗରେ ସମାନ ଦାବି ରଖିଛନ୍ତି। ନିଟ୍, ଆଇଆଇଟି ଏବଂ ୟୁପିଏସ୍ସି ଭଳି ଯେତେ ସବୁ ଜାତୀୟ ସ୍ତରର ପରୀକ୍ଷା ହେଉଛି, ତାହା ଉଭୟ ଗ୍ରାମାଞ୍ଚଳ ସହରାଞ୍ଚଳର ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଆଖି ଆଗରେ ରଖି ପଦକ୍ଷେପ ନିଆଯାଉ। କେବଳ ସେତିକି ନୁହେଁ, ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ଓଡ଼ିଆ ମାଧ୍ୟମିକ ସରକାରୀ ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ 15% ସଂରକ୍ଷଣ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ଡେଥ୍ ସସ୍ପେନ୍ସ। ସ୍କାନରରେ ଅଛନ୍ତି 4 ଜଣ। 2 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଫୁଲବାଣୀରେ ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ଯୁବକ। ସେମାନଙ୍କୁ ଭୁବନେଶ୍ୱର ଆଣୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସେମାନଙ୍କୁ ଜେରା ପରେ ଦିନେ ଦୁଇ ଦିନ ଭିତରେ ପୋଲିସ ଖୋଲିବ ମନୀଷଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା।
ଧୀରେ ଧୀରେ ଖୋଲୁଛି ମନୀଷ ଅନୁରାଗଙ୍କ ମୃତ୍ୟୁର ରହସ୍ୟ। ଖୋଳତାଡ଼ ଭିତରେ ସ୍କାନରକୁ ଆସୁଛନ୍ତି ସେଦିନ ମନୀଷଙ୍କ ସହ ଥିବା ସାଙ୍ଗ। ଭୁବନେଶ୍ୱରରୁ କନ୍ଧମାଳକୁ ଲମ୍ବିଛି ତଦନ୍ତର ଖିଅ। ଫୁଲବାଣୀ ଟାଉନ ଥାନାରେ ଆଜି ଆତ୍ମସମର୍ପଣ କରିଛନ୍ତି ଦୁଇ ଜଣ ଯୁବକ, ଦିନେଶ ମହାପାତ୍ର ଓରଫ ଲିଟୁ, ମୃତ୍ୟୁଞ୍ଜୟ ମିଶ୍ର ଓରଫ ମୁନା। ମୃତ୍ୟୁ ପୂର୍ବରୁ ମନୀଷଙ୍କ ସହ ଥିଲେ। ଏମାନଙ୍କ ଭିତରୁ ଦିନେଶ ଜଣେ ସାମ୍ବାଦିକ। ସେମାନଙ୍କୁ ଆଣିବା ପାଇଁ ଫୁଲବାଣୀରେ ପହଞ୍ଚିଛି କମିଶନରେଟ୍ ପୋଲିସର 5 ଜଣିଆ ଟିମ୍। ସିସିଟିଭି ଫୁଟେଜରୁ ଉଭୟଙ୍କୁ ଚିହ୍ନଟ କରାଯାଇଛି। ଦିନେଶ ଓ ମୃତ୍ୟୁଞ୍ଜୟକୁ ଭୁବନେଶ୍ୱରରୁ ଫୁଲବାଣୀ ଫେରାର କରିବା ଅଭିଯୋଗରେ ହିମାଂଶୁ ନାୟକ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମନୀଷ ମୃତ୍ୟୁ ମାମଲାରେ ଏଯାଏଁ ଅଟକ ଅଛନ୍ତି 4 ଜଣ।
ଆଇଓ ତ ଇନଭେଷ୍ଟିଗେସନ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଯିବ କ'ଣ ହେଲା। କିନ୍ତୁ ଏମାନେ ଯେତେବେଳେ ଟାଉନ୍ ଥାନାରେ ସରେଣ୍ଡର କରିଛନ୍ତି, ତେଣୁ ଆମେ ସେଇ ନ୍ୟୁଜ୍ ପାଇଲା ପରେ ଆମର ଛାନଭିନ ବି କରିଥିଲେ, ଆମେ ଆସିକି ପହଞ୍ଚୁ। ଆମେ ଏଠି ରହିଲେ ଇନଭେଷ୍ଟିଗେସନ୍ ଆଜ୍ଞା କେମିତି ଚାଲି ନେଇଯିବାକୁ ପଡ଼ିବ ସେଠିକି, ସେଠିକି ନେଲେ ଇନଭେଷ୍ଟିଗେସନ୍ ଚାଲିବ। ଆମର ତ ଏଇଠୁ 2 ଜଣ ସରେଣ୍ଡର କରିଛନ୍ତି, ଆମେ ତାଙ୍କର ସେଠି ସହଯୋଗୀ ଆଉ 2 ଜଣଙ୍କୁ ରିଟର୍ଣ୍ଣ କରିଛୁ। ଗଲେ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆକ୍ଚୁଆଲି ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ସେଥିରେ 2 ଜଣ ଆସିଛନ୍ତି, ଜଣେ ପିଏନ୍ ପଡ଼ାରୁ ଆସିଛନ୍ତି ଆଉ ଜଣେ ଆମଲାପଡ଼ାରୁ। ପିଏନ୍ ପଡ଼ାରୁ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଆଉ ଆମର ଆମଲାପଡ଼ାରୁ ଦିନେଶ ମହାପାତ୍ର, ଏ 2 ଜଣ ଆସିଛନ୍ତି।
ମୃତ୍ୟୁ ପୂର୍ବରୁ ମନୀଷ ସାଙ୍ଗମାନଙ୍କ ସହ ପାତ୍ରପଡ଼ା ହୋଟେଲ ସାଉଥ ସିଟିରେ ଥିଲେ। ବିଳମ୍ବିତ ରାତି 3:29 ବେଳେ ସେ ହୋଟେଲରୁ ବାହାରିଥିଲେ। ସିସିଟିଭିରେ ସେହି ସମୟର ଭିଜୁଆଲ କଏଦ ଅଛି। ତାଙ୍କ ସହ ନଜର ଆସିଥିଲେ ଆଉ କିଛି ବ୍ୟକ୍ତି। ସେମାନେ କିଏ? ସେଦିନ ହୋଟେଲ ଭିତରେ କଣ ହୋଇଥିଲା? ବିଳମ୍ବିତ ରାତି ଯାଏଁ ଚାଲିଥିଲା କଣ? କେଉଁମାନେ ସବୁ ଥିଲେ? ହୋଟେଲ ବାହାରେ ହୋଇଥିଲା କଣ? କାରରେ କଣ ଘଟିଥିଲା? କେମିତି ଶ୍ୱାସରୁଦ୍ଧ ହେଲେ ମନୀଷ? ଦିନେ ଦୁଇ ଦିନ ଭିତରେ ପୋଲିସ ମୃତ୍ୟୁ ରହସ୍ୟର ଖୁଲାସା କରିପାରେ। ମନୀଷଙ୍କ ସାଙ୍ଗମାନଙ୍କୁ ପଚରାଉଚରା ପରେ ପୋଲିସ ଖୋଲିବ ମୃତ୍ୟୁର ସତ। ବର୍ତ୍ତମାନ ସୁଦ୍ଧା 2ଟି କାର୍ ଜବତ ହୋଇଛି। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ଭିସେରା ଓ ଡାଇଟମ୍ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଓ ଫୁଲବାଣୀରୁ ଭିଡିଓଗ୍ରାଫର ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ ଓ କିସ୍ରେ ଆରମ୍ଭ ହେବ ଜାପାନୀ ଭାଷା ଉତ୍କର୍ଷ କେନ୍ଦ୍ର। କିଟ୍ ଓ କିସ୍ରେ ଜାପାନୀ ଭାଷା କେନ୍ଦ୍ର ଓ ଉତ୍କର୍ଷ କେନ୍ଦ୍ର ଖୋଲିବା ସହ ଇଣ୍ଟର୍ନସିପ୍ ଏବଂ ମିତ୍ସୁବିସି କ୍ରୀଡ଼ା ସିଏସ୍ଆର୍ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏସବୁ ବ୍ୟବସ୍ଥାକୁ ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ ସାତୋସି ସୁଜୁକି ଆସନ୍ତା 14 ତାରିଖରେ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା, ମିତ୍ସୁବିସି ଭାରତର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ୟୋଜି ତାଗୁଚି, ମିତ୍ସୁବିସି ଭାରୀ ଶିଳ୍ପ ଭାରତର ପରିଚାଳନା ନିର୍ଦ୍ଦେଶକ ସୁସେକେ ସୁତୋ ପ୍ରମୁଖ କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ସାତୋସିଙ୍କ ନେତୃତ୍ୱରେ ଏକ ଜାପାନ ପ୍ରତିନିଧି ମଣ୍ଡଳଙ୍କ ସହ କିଟ୍ ଓ କିସ୍ ପରିଦର୍ଶନରେ ଅଛନ୍ତି। ପ୍ରଥମ ଥର ଲାଗି ଓଡ଼ିଶାର କିଟ୍ ଓ କିସ୍ରେ ଏଭଳି ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ଜାପାନୀ ଭାଷା କେନ୍ଦ୍ର ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାପାନୀ ଭାଷା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ସହ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବାରେ ସହାୟକ ହେବ। ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମରେ 150 ବର୍ଷ ପୁରାତନ ମିତ୍ସୁବିସି ଗ୍ରୁପ୍ କିଟ୍ରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାନବିସ ଇଣ୍ଟର୍ନ ରୂପେ ଗ୍ରହଣ କରିବ। ଏହା ବ୍ୟତୀତ ମିତ୍ସୁବିସି ତାର ସିଏସ୍ଆର୍ କାର୍ଯ୍ୟକ୍ରମ ଜରିଆରେ କିସ୍ ଛାତ୍ରଛାତ୍ରୀଙ୍କୁ ସହଯୋଗ ଯୋଗାଇଦେବ। ଏହି ଅବସରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି, ଭାରତ ଓ ଜାପାନ ମଧ୍ୟରେ ଥିବା କୂଟନୈତିକ ସମ୍ପର୍କର 70 ବର୍ଷ ପୂର୍ତ୍ତି ଉଭୟ ଦେଶ ପାଳନ କରିବାକୁ ଯାଉଥିବା ବେଳେ ଜାପାନ ଦୂତାବାସ, ମିତ୍ସୁବିସି ଗ୍ରୁପ୍ ଓ କିଟ୍ ଏବଂ କିସ୍ର ଏହି ମିଳିତ ପ୍ରୟାସ ଜାପାନ ଓ ଭାରତ ଉଭୟ ଦେଶର ଲୋକଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ବୃଦ୍ଧି କରିବାରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାରତରେ ଥିବା ଜାପାନ ଦୂତାବାସ, ଭାରତ ବୈଦେଶିକ ମନ୍ତ୍ରାଳୟ ଓ ମିତ୍ସୁବିସି ଗ୍ରୁପ୍ ବରିଷ୍ଠ ପଦାଧିକାରୀଗଣ ଉପସ୍ଥିତ ଥିବାବେଳେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ସାମନ୍ତ, କୁଳସଚିବ ଜ୍ଞାନରଞ୍ଜନ ମହାନ୍ତିଙ୍କ ସମେତ କିଟ୍ ଓ କିସ୍ର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ।
ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ସେ ନକ୍ସା ଓ ମ୍ୟାପ୍ ଦେଖିବା ସହ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। 13 ଏକର ପରିମିତ ଜମିରେ ହେଉଥିବା ଷ୍ଟାଡିୟମରେ କ୍ରିକେଟ ଗ୍ରାଉଣ୍ଡ ସହ ସୁଇମିଂ ପୁଲ୍ ରହିଛି। ଏହାସହ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ଓ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ରହିଛି। ପ୍ରଳୟଙ୍କରୀ ବାତ୍ୟା ଫନିରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ପୁନର୍ବାର ଯୁଦ୍ଧକାଳୀନ ଭିତ୍ତିରେ ଏହାର ନିର୍ମାଣ ଚାଲିଛି। 40 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ। କ୍ରିକେଟ ଷ୍ଟାଡିୟମ ସହ ଏଠାରେ ନେଟ୍ ପ୍ରାକ୍ଟିସ୍ ସହ ରଣଜୀ ମ୍ୟାଚ୍ ହୋଇପାରିବା ଭଳି ବ୍ୟବସ୍ଥା ରହିବ। ଏହି ଗସ୍ତ ସମୟରେ 5ଟି ସଚିବଙ୍କ ସହ କ୍ରୀଡ଼ା ସଚିବ ବିନିଲ କୃଷ୍ଣା, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ କ୍ରୀଡ଼ା ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଓଡ଼ିଶା ହାଇକୋର୍ଟକୁ ଆସିବେ 3 ନୂଆ ବିଚାରପତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ବିଭାଗ ଜାରି କରିଛି ବିଜ୍ଞପ୍ତି। ହାଇକୋର୍ଟ ବାରରୁ ଜଣେ ଓ ଅନ୍ୟ 2 ଜୁଡିସିଆଲ ଅଫିସର ନୂଆ ବିଚାରପତି ହେବେ। 4 ଜଣଙ୍କ ନାଁକୁ ନେଇ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟଙ୍କ କଲେଜିୟମ। ବିଚାରପତି ଭାବେ ଦାୟିତ୍ୱ ନେଲେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 17ରେ ପହଞ୍ଚିବ। ହାଇକୋର୍ଟରେ ଏବେ ଅଛନ୍ତି 14 ଜଣ ବିଚାରପତି। ନିକଟରେ 2 ଜଣ ବିଚାରପତି ଅନ୍ୟ ହାଇକୋର୍ଟରୁ ଓଡ଼ିଶା ବଦଳି ହୋଇ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବେ ଯେଉଁ 3 ଜଣ ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ହେବେ, ସେମାନେ ହେଲେ ଆଇନଜୀବୀ ମୃଗାଙ୍ଗ ଶେଖର ସାହୁ ଏବଂ 2 ଜଣ ଜୁଡିସିଆଲ ଅଫିସର ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର। କଂଗ୍ରେସରେ ତେଜୁଛି କନ୍ଦଳ। ରାଜ୍ୟ କଂଗ୍ରେସ ଭବନରେ ପୁଣି ଭଙ୍ଗାରୁଜା। ପିସିସି ସଭାପତିଙ୍କ ଚାମ୍ବର ଆଗରେ ଥିବା ଚେୟାରଗୁଡ଼ିକ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ପିସିସି ସଭାପତି ଓ ମହିଳା ସଭାପତି ନାମ ଫଳକ ଭାଙ୍ଗିଛନ୍ତି। ଆଜି ସନ୍ଧ୍ୟାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳେ 4 ମୁଖା ପିନ୍ଧା ଯୁବକ ରାଜ୍ୟ କଂଗ୍ରେସ ଭବନରେ ଧସେଇ ପଶି ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଭଙ୍ଗାରୁଜା ଘଟଣାରେ ଅନୁଧ୍ୟାନ କରାଯାଉଛି। କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଇଏ ଭଙ୍ଗାରୁଜା କିଛି ନୁହଁ। ମୋ ଜୀବନରେ 50 ବର୍ଷ ଭିତରେ ଧୁମ୍ ପୋଡ଼ିଛି, ତା ଭିତର ଫର୍ଣ୍ଣିଚର ଜଳିଛି, ଟିଭି ଜଳିଛି, କମ୍ପ୍ୟୁଟର ଜଳିଛି, ଚେୟାର ଜଳିଛି, ତାଲା ପଡ଼ିଛି ସଭାପତିଙ୍କ ରୁମ୍, ଫର୍ଣ୍ଣିଚରଟା ଭାଙ୍ଗିଦେଲେ, ସେ ବୋର୍ଡ଼ଟା ଭାଙ୍ଗିଦେଲେ। ସେଇଠୁ ଗଲେ ମହିଳା କଂଗ୍ରେସ ଅଫିସ, ତାଙ୍କ ବୋର୍ଡ଼ଟା ଭାଙ୍ଗିଦେଲେ। ଇଏ କ'ଣ? ମୁଁ 3 ଜଣ ଡାଉଟ୍ ହେଉଛି। ଗୋଟେ ହେଉଛି କଂଗ୍ରେସର ଅସନ୍ତୁଷ୍ଟ, ଯେଉଁମାନେ ବ୍ୟାକୁଳ ସଭାପତି ହେବା ପାଇଁ 17 ଜଣ ସଭାପତି ହେବେ, ପତି ହେବେ, ସେ ସଭା ନୁହଁ।
ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶେଷ ହୋଇଛି ନବଦିନାତ୍ମକ ରଥଯାତ୍ରା। ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରା ଆଜି ମହାନବମୀରେ ଉଦ୍ଯାପିତ ହୋଇଛି। ରଥଯାତ୍ରା ସରିବା ପରେ ମାଙ୍କ ଚଳନ୍ତି ପ୍ରତିମାଙ୍କୁ ରଥରୁ ଓହ୍ଲାଇ ନିଆଯାଇଥିଲା। ଏହାପରେ ପୂଜାର୍ଚ୍ଚନା କରାଯିବା ପରେ ବିଳମ୍ବିତ ରାତିରେ ମାଙ୍କ ଚଳନ୍ତି ପ୍ରତିମା ଲାଖବିନ୍ଧା ପଡ଼ିଆକୁ ଯାଇ ଚାରିଦିଗକୁ ଶର ନିକ୍ଷେପ କରି ଦୃଷ୍ଟିଶକ୍ତିକୁ ବଦ୍ଧ କରିବେ। ଆଜି ମହାନବମୀରେ ମାଙ୍କ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତାକାଲି 7ଟା ଯାଏଁ ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି।
ଆଜି ଯେଉଁ 9 ଦିନ ଧରି ମାଆଙ୍କର ଯେଉଁ ରଥଯାତ୍ରା ଆୟୋଜନ କରାଯାଇଥିଲା, ସେ ରଥଯାତ୍ରା ବର୍ତ୍ତମାନ ଆପଣ ଦେଖିବେ ରଥଯାତ୍ରା ଆସି ମାଆଙ୍କ ସିଂହଦ୍ୱାରରେ ପହଞ୍ଚି। ତ ଠିକ୍ ରାତି 10ଟା ବେଳେ ମା ବିରଜାଙ୍କ ବିଜୟ ପ୍ରତିମା ଯିଏ ରଥରେ ଅବତରଣ ସ୍ଥାପନ ହୋଇଛନ୍ତି, ତାଙ୍କୁ ଏକ ସୁସଜ୍ଜିତ ବିମାନରେ ଆମେ ତା ମନ୍ଦିର ଚତୁର୍ପାର୍ଶ୍ୱ ବୁଲିବା ପରେ ଏକ ଲାଖବିନ୍ଧା ଯାତ୍ରା କରୁ, ଯେଉଁ ଯାତ୍ରାକି ଆମେ ଦିଗ୍ବିଜୟ ଯାତ୍ରା ବୋଲି କହିଥାଉ।
ରଥଯାତ୍ରାର ଶେଷ ଦିନ ଥିଲା ନବମୀ। ଆମର ବିରଜା ପାଞ୍ଜିକା ଅନୁସାରେ ଆମର ଯେଉଁ କାର୍ଯ୍ୟ ସାରଣୀ ହେଇଥିଲା, ବର୍ତ୍ତମାନ ମା ଆସି ମାଙ୍କର ରଥ ରହିଲା ବିରଜାଙ୍କ ମନ୍ଦିର ସାମ୍ନାରେ ଏବଂ ମା ଭିତରକୁ ଗଲେ। ତାପରେ କିଛି ପୂଜା ପାଠ ରୀତିନୀତି ଅଛି। ତାପରେ ଆମର ରାତି 10ଟା ବେଳକୁ ଲାଖବିନ୍ଧା ପଡ଼ିଆକୁ ଯାତ୍ରା ଆରମ୍ଭ ହେବ।
ବାଲେଶ୍ୱରରେ ବାଡ଼ି ଖେଳ ପରମ୍ପରା ବେଶ୍ ପୁରୁଣା। ଆଜି ବି ସେ ପରମ୍ପରା ଚାଲି ଆସୁଛି। ପ୍ରତିବର୍ଷ ବୀରାଷ୍ଟମୀ ଦିନ ବିଭିନ୍ନ ଆଖଡ଼ା ଦଳ ମାକଲପୁର ହନୁମାନ ମନ୍ଦିରରେ ପହଞ୍ଚି ସେମାନଙ୍କ ଆଖଡ଼ା ପ୍ରଦର୍ଶନ କରିବା ସହ ମହାବୀରଙ୍କ ଆଶୀର୍ବାଦ ନେଇଥାନ୍ତି। ପରେ ଦଶହରା ଦିନ ସିନେମା ଛକରେ ବାଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସେତେ ମାତ୍ରାରେ ଭିଡ଼ ଦେଖିବାକୁ ମିଳିନଥିଲା। ବାଲେଶ୍ୱରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ଐତିହ୍ୟ ରହିଛି, ଯଦି କହିବା ଦଶହରା ସହିତ ଆଖଡ଼ା ଖେଳର ସମ୍ପର୍କ ରହିଛି, ଆଜି କିଭଳି ଭାବେ ତାକୁ ପାଳନ କରୁଛନ୍ତି, କ'ଣ କହିବେ?
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ରତିବର୍ଷ ଯେଉଁ ଆଖଡ଼ା ଆସେ ଆମେ ଖେଳ ଶେଷ କରୁ, ପୁଣି ଆସନ୍ତା ବର୍ଷ ଅପେକ୍ଷା କରିଥାଉ।
କେବେ ପୁଣି ଅଷ୍ଟମୀ ଏବଂ ଦଶହରା ଆସିବ? ଏଇ କୋଭିଡ଼ କଟକଣା ଭିତରେ ଆମେ ବଡ଼ ଦୁଃଖର ସହିତ ମାନେ ଏଟାକୁ କରୁଛେ। ଆମେ କାହାକୁ ମଧ୍ୟ ନିମନ୍ତ୍ରଣ କରୁ, ଯେଉଁମାନେ ଆପଣ ଆସିଛନ୍ତି ଦେଖୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି।
ଆମର 27 28ଟି ଆଖଡ଼ା ପରିଦର୍ଶନ କରୁଥିଲେ ଅଷ୍ଟମୀ ଆଉ ଦଶହରାରେ। କୋଭିଡ଼ ଗାଇଡ଼ଲାଇନ୍ ମାନି 2 ବର୍ଷ ଧରି ବନ୍ଦ ଥିଲା। ଏଇ ବର୍ଷ ଯେ ଆସିଛନ୍ତି, ଏଇଟାରେ ବାଉଣ୍ଡ୍ରିରେ ରଖାଯାଇ ଆମର ସର୍ଦ୍ଦାର ଆଉ ଜଣେ ପ୍ଲେୟାର ଦୁଇ ଜଣ ଆସି ଅନଲି ମାକଲପୁର ସ୍ଥିତ ହନୁମାନ ମନ୍ଦିର, ଯେଟା ଆମର ବିଧିର ବିଧାନ, ସେଠି ଆମର ସଲାମି ନିଆଯାଉଛି ଏବଂ ଖେଳ ଜଣେ ଦୁଇ ଜଣ ପରିଦର୍ଶନ କରୁଛନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆକୁ ଆମେ ସମାପ୍ତି କରିବୁ ବୋଲି ଆମେ ଇଏ କରୁଛୁ। ବିଧିର ବିଧାନକୁ ରକ୍ଷା କରୁଛୁ ଏବଂ ବହୁତ ଦୁଃଖର ଆଉ ଦୁଃଖ ମାନେ ଇଏରେ, ତେଣୁ କୋଭିଡ଼କୁ ବି ମାନିବା ପାଇଁ ପଡ଼ୁଛି, କାହିଁକିନା ଆମର ଜନଜୀବନର କଥା। ତେଣୁ ସରକାର ବି କଥା ମାନୁଛୁ, ବିଧିର ବିଧାନକୁ ବି ରକ୍ଷା କରୁଛୁ। ତେଣୁ ଦୁଇ ଜଣ ଆସି ଆମେ ଏଠି ଖେଳ ପ୍ରଦର୍ଶନ କରୁଛୁ।
ବର୍ତ୍ତମାନ କୋଭିଡ ପାଇଁ ଗାଇଡ଼ଲାଇନ୍ ଜାରି ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ମାହୋଲ ଦେଖିବାକୁ ମିଳୁଥିଲା, ବିଭିନ୍ନ ପଡ଼ାରୁ ଆସୁଥିଲେ ଆଖଡ଼ା ଗୋଷ୍ଠୀମାନେ, ସେମାନେ ବର୍ତ୍ତମାନ ସେଇ ସଂଖ୍ୟାରେ ଆସୁନାହାନ୍ତି। ବର୍ତ୍ତମାନ କେତେ ଆସିବା ପାଇଁ ସ୍ଥିର ହେଇଛି ଆଉ ଏନେଇ ସରକାର ପ୍ରଶାସନ ପକ୍ଷରୁ କିଛି ଆପଣଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ଜାରି କରାଯାଇଛି କି?
ନା, ପ୍ରଶାସନ ମନା କରିଛି ଯେ କିଛି କରିପାରିବେ ନାହିଁ। ଆମେ ପ୍ରଶାସନକୁ ଗୋଟିଏ ଅନୁରୋଧ କରିଥିଲୁ ଯେ ବିଧିର ବିଧାନକୁ ରକ୍ଷା କରିବା ପାଇଁ ସର୍ଦ୍ଦାର ଆଉ ଜଣେ, 27ଟି ଆମର ଆଖଡ଼ା ସଂଘ ଅଛି, ତେଣୁ ଦୁଇ ଜଣ ଆସି ଭିତରେ ରହିବେ ଆଉ ସଲାମି ନେବେ ଏବଂ ପଳେଇବେ, ଆଉ ସର ପରିକ୍ରମା କେହି କରିବେ ନାହିଁ। ତେଣୁ ଆମେ ଆମ ଇଏର ଅଧୀନରେ ରଖିବାକୁ କରୁଛୁ, କୋଭିଡ଼ ଗାଇଡ଼ଲାଇନ୍ ମାନୁଛୁ।
ବର୍ତ୍ତମାନ ଯେହେତୁ କୋଭିଡ ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ଦଶହରା ପରିଚାଳନା ହେଉଛି, ତେଣୁ ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍କୁ କଟକଣା କରାଯାଇଛି। ତେଣୁ ପ୍ରତି ପଡ଼ାରୁ ଦୁଇ ଜଣ ଲେଖାଏଁ ଆସୁଛନ୍ତି, ସେମାନେ ମହାବୀରଙ୍କ ପାଖରେ ସଲାମି ନେଇ ସେମାନେ ଯାଉଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
କଳିଙ୍ଗ@୯ ଆଜି ପାଇଁ ଏତିକି। ନମସ୍କାର।